ଆଜ୍ଞା, ମୋତେ ମିଥ୍ୟା କେସ୍ରେ ଆଜ୍ଞା ଛତିଶଗଡ଼ ପୋଲିସ 2016 ଜୁଲାଇ 28 ତାରିଖରେ ଭର୍ତ୍ତି କରିଦେଇଥିଲା ଆଜ୍ଞା, ଯେଉଁଟାକି ମୋତେ 7, 7.5, 8 ବର୍ଷ ହେଲା ଆଜ୍ଞା କୋର୍ଟ ଦୌଡ଼ିବାକୁ ପଡ଼ିଲା। ଜେଲରେ ଦେଢ଼ ବର୍ଷ ରହିଲି ଆଜ୍ଞା। ମୋର ପରିବାର ସମସ୍ତଙ୍କର ଦେହ ଖରାପ ହେଇଗଲା। ମୁଁ ସମସ୍ତ ବାପା ମା' ରୋଗୀ ହେଇଗଲେ ପୁରା ଆଜ୍ଞା। ଏବେ 2007, 7.5 ବର୍ଷ ପରେ ଜଗଦଲପୁର କୋର୍ଟ ମୋତେ ନିର୍ଦ୍ଦୋଷରେ ଖଲାସ କରିଛି।
କ'ଣ ଏମିତି ମାମଲା ଥିଲା ଯେ ଆଉ 7 ବର୍ଷ ଏମିତି ହଇରାଣ ହେଲେ?
ମୋତେ ଏକ୍ସପ୍ଲୋଜିଭ୍ ଛତିଶଗଡ଼ର ନକ୍ସଲାଇଟ୍କୁ ସପ୍ଲାଏ କରୁଛନ୍ତି ବୋଲିକିନା କେସ୍ ଫରୱାର୍ଡ଼ ରେଜିଷ୍ଟର କରିଥିଲେ ଆଜ୍ଞା।
କୋଉଠୁ ଆପଣଙ୍କୁ ଉଠେଇଲେ କ'ଣ?
ମୋତେ ନୂଆଗାଁରୁ ଆଜ୍ଞା, ଗୋଟେ ନୂଆଗାଁରେ ମୁଁ ଯାଇଥିଲି ଦୁର୍ଜଟି ମହାଙ୍କୁଡ଼, ଯେଉଁଟାକି ଜଣେ ଏ ମ୍ୟୁନିସିପାଲିଟିର ପିଅନ ଜଣେ, ଆମେ ସେଥିରେ ସାଙ୍ଗରେ ଯାଇଥିଲୁ ଗୋଟେ କୋର୍ଟର ପେପର ଦେବା ପାଇଁ ବୋଲିକା ଗାଡ଼ିରେ ପଠାଇବା ପାଇଁ ଯାଉଥିଲୁ। ସେଠି ଛିଡ଼ା ହେଇଥିଲୁ ଆଜ୍ଞା ସ୍କୁଟି ରଖିକିନା ସେଇଠି। ସେଠୁ ଜବରଦସ୍ତି ଦୁଇଟା ବୋଲେରୋରୁ ଆସିଲେ, ଗନ୍ ଧରିକିନା ଆସିଲେ ଆଉ ମୋତେ ଉଠେଇକିରି ନେଇଗଲେ ଆଜ୍ଞା। ନେଇକି ନେଇଗଲେ, ଉଠେଇକିରି ନେଇଗଲେ ଜବରଦସ୍ତି। ମୋର ଫୋନ୍ ସବୁ ଛଡ଼େଇ ନେଇଗଲେ। ଆଉ ଚାଲ କୋଟପାଡ଼ ଥାନା ଚାଲ ବୋଲିକିନା କହିଲେ। କୋଟପାଡ଼ ଥାନା ଚାଲ ବୋଲି କରି ମୋତେ ଜଗଦଲପୁର ନେଇଗଲେ। ଆଉ ନେଇକିନା ମୋତେ କୋର୍ଟ ଗୋଟେ ଜାଗାରେ ଫଟୋ ଉଠେଇଲେ ନେଇକିନା ଜଙ୍ଗଲ ଭିତରେ, ଆଉ ଉଠେଇକିନା ମୋତେ କୋର୍ଟ ଫରୱାର୍ଡ଼ କରିଦେଲେ ଆଜ୍ଞା।
ଓକେ, ତାହେଲେ କୋର୍ଟ ଫରୱାର୍ଡ଼ କରିଦେଲେ।
ଆଜ୍ଞା।
ତ ବର୍ତ୍ତମାନ କ'ଣ ସ୍ଥିତି, ତାପରେ କ'ଣ କେସ୍ଟା କ'ଣ ଅପଡେଟ୍ ହେଲା, କେତେ ଦିନ ଜେଲ୍ ରହିଲେ କ'ଣ?
ମୁଁ ଦେଢ଼ ବର୍ଷ, 2016 ଜୁଲାଇଠୁ ଆଜ୍ଞା ଜାନୁଆରୀ 2018 ପର୍ଯ୍ୟନ୍ତ ଜେଲରେ ରହିଲି। ପାଖାପାଖି ଦେଢ଼ ବର୍ଷ ଜେଲରେ ରହିଲି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦ୍ୱାରା ଯେଉଁଟାକି ବିଲାସପୁର ହାଇକୋର୍ଟରେ ଆମେ କେସ୍ ଦାୟର କରିଥିଲୁ, ସେଇଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥ୍ୟ ପ୍ରମାଣ ନେଇକିନା ଦେଇଥିଲେ ଯେ ୟାକୁ କିଡ଼ନାପ୍ କରି ନେଇଛନ୍ତି ବୋଲିକିନା। ତୋ ଦ୍ୱାରା ମୋତେ ବେଲ୍ ମିଳିଥିଲା, ବେଲ୍ରୁ ବାହାରିଥିଲି। ସେମାନେ ଯେଉଁ ଚାର୍ଜସିଟ୍ ଦେଇଥିଲେ ଦୁଇ ଯେଉଁଟା ଜଗଦଲପୁର କୋର୍ଟରେ, ବସ୍ତର କୋର୍ଟରେ, ସେଥିରେ ଆଜି ଆମେ ନିର୍ଦ୍ଦୋଷରେ ଖଲାସ ହେଇଛୁ ଆଜ୍ଞା। ଯେଉଁଟାରେ କୌଣସି ଏଭିଡେନ୍ସ ନଥିଲା, ତଥ୍ୟ ନଥିଲା, ଫଲ୍ସଲି ଆମକୁ ଏ କେସ୍ରେ ବୁକ୍ କରିଛନ୍ତି ବୋଲି କୋର୍ଟ ମାନିଲେ ଆଉ ଆମକୁ ନିର୍ଦ୍ଦୋଷରେ ଖଲାସ କଲେ।
ଓଡ଼ିଶା ସରକାର ତରଫରୁ କିଏ ଓକିଲ କିଏ ଥିଲେ?
ଓଡ଼ିଶା ତରଫରୁ ପ୍ରସନ୍ନ ଚନ୍ଦ୍ର ମହାପାତ୍ର ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିପ୍ୟୁଟ୍ ହେଇଥିଲେ।
ସେତେବେଳେ ଏସ୍ପି ଆଣ୍ଡ ଇଏ କୋରାପୁଟ?
ସେତେବେଳେ ଏସ୍ପି ଥିଲେ ଶ୍ରୀ ଚରଣ ସିଂ ମୀନା ସାର୍ ଥିଲେ, ଆଉ ହୋମ୍ ସେକ୍ରେଟାରୀ ଅସିତ ତ୍ରିପାଠୀ ଥିଲେ।
ଛତିଶଗଡ଼ର ସେ ସମୟରେ ଏସ୍ପି ଆଉ ଆଇଜି କିଏ?
ଛତିଶଗଡ଼ର ଏସ୍ପି ଥିଲେ ରାଜେନ୍ଦ୍ର ନାରାୟଣ ଦାସ, ଜଣେ ଓଡ଼ିଆ ଆଇପିଏସ୍ ଅଫିସର, ଆଉ ଜଣେ ଏସ୍ଆର୍ପି କଲ୍ଲୁରୀ ବୋଲି ଜଣେ ଆନ୍ଧ୍ରର ଆଇପିଏସ୍ ଅଫିସର।
ଆପଣ ଭାବୁଛନ୍ତି କି ଯେ ଓଡ଼ିଆ ଲୋକଙ୍କୁ ସେଇ ସମୟରେ କିମ୍ବା ବର୍ତ୍ତମାନ ମଧ୍ୟ ଛତିଶଗଡ଼ ପୋଲିସ ନିର୍ଦ୍ଦୋଷ?
ଏମିତି ଏମାନେ ଓଡ଼ିଆ ଲୋକ ଆଉ ଆନ୍ଧ୍ର ଲୋକ ଆଉ ଲୋକାଲ ସେଇ ବସ୍ତର ରେଞ୍ଜର ସମସ୍ତଙ୍କୁ ଏମିତି ଫଲ୍ସରେ କେସ୍ରେ ପକାଉଛନ୍ତି। ଆଉ କିଛି ଆଡ଼ଭୋକେଟ୍କୁ ମଧ୍ୟ ଏମାନେ ଆଜ୍ଞା ଫସେଇଥିଲେ, ଏମିତି ଫଲ୍ସ କେସ୍ରେ ବୁକ୍ କରନ୍ତି।
ଗୋଟେ ଜିନିଷ ଜାଣିବାକୁ ଚାହୁଁଛୁ ଯେ ଆପଣ କେଉଁ ଏଙ୍ଗେଲରେ ଆପଣଙ୍କୁ କେମିତି ପୁରେଇ ଦେଲେ, ଆପଣଙ୍କର ଲିଙ୍କ କେମିତି ଆସିଲା ସେଠି?
ଏମାନଙ୍କ ପାଖରୁ କ'ଣ ସୋର୍ସ ଥିଲା ଏ ଜିନିଷ ଇନଭେଷ୍ଟିଗେସନରେ ଜଣାପଡ଼ିବ, କିନ୍ତୁ ତାଙ୍କ ପାଇଁ ଏଇ ଜିନିଷ ବହୁତ ହି ଛୋଟ ଜିନିଷ ଆଜ୍ଞା। ଯେଉଁ ଏସ୍ପି, ଯେଉଁ ଆଇଜି, ଏମାନଙ୍କ ନାଁରେ ବହୁତ ହି ମିଥ୍ୟା ମାମଲା, ଯେଉଁଠି ମାମଲା ୟାଙ୍କ ନାଁରେ ଅଛି, ରେପ୍ ଆଉ ମର୍ଡ଼ରର କେସ୍ ମଧ୍ୟ ୟାଙ୍କ ବିରୁଦ୍ଧରେ ଚାଲିଛି, ଯେଉଁଟାକି ସେମାନେ ବସ୍ତରକୁ ଗୋଟେ ଖୁନଖାର ଇଲାକା ବୋଲି ଡିକ୍ଲେୟାର କରିବା ପାଇଁ ଏମାନେ ଯେଉଁ ପୁରା ସାବ୍ୟସ୍ତ କରିଥିଲେ, ଯେଉଁଟାକି ଏମାନଙ୍କ ବିରୁଦ୍ଧରେ ବହୁତ ହି ରେପ୍ ମର୍ଡ଼ର କେସ୍ ମଧ୍ୟ ଚାଲୁଛି, ଯେଉଁଟାକି କୌଣସି ଇନଭେଷ୍ଟିଗେସନ୍ ହେଇପାରୁନି, ଏମାନେ ଆଇପିଏସ୍ ବୋଲିକିନା।
ତ ବର୍ତ୍ତମାନ ଆପଣ ଯେଉଁ ଏକୁଟିଆ ହେଲେ, କେବେ ଏକୁଟିଆ ହେଲେ?
28/2/2024ରେ ଆମେ ଏକୁଟିଆ ହେଲୁ ଆଜ୍ଞା।
କୌଣସି ମାନହାନି ମକଦ୍ଦମା କରିବେ?
ବର୍ତ୍ତମାନ ଆପଣ କ'ଣ ଷ୍ଟେପ୍ସ ନେବେ?
ଆମେ ତାଙ୍କ ବିରୁଦ୍ଧରେ ଯେଉଁ ମୋତେ କିଡ଼ନାପ୍ କରି ନେଇଛନ୍ତି ଯେଉଁଟା ଆଜ୍ଞା, ତାଙ୍କ ବିରୁଦ୍ଧରେ ଯାହା ତଥ୍ୟ ଅଛି ଆମ ପାଖରେ ସବୁ ଜିନିଷ ଆମେ କୋର୍ଟରେ ଏବେ ଓଡ଼ିଶା ହାଇକୋର୍ଟରେ ଉପସ୍ଥାପନା କରିବୁ। ଘଟଣାକୁ ସିବିଆଇ ଓ ନହେଲେ ଏନ୍ଆଇରେ, ଏନି ସିଭିଲ୍ ସେଣ୍ଟ୍ରାଲ ଇନଭେଷ୍ଟିଗେସନ୍ ଟିମ୍ ଦ୍ୱାରା ଘଟଣା ତାକୁ ପୁଙ୍ଖାନୁପୁଙ୍ଖ ଇନଭେଷ୍ଟିଗେସନ୍ କରାଯାଉ। ୟା ବିରୁଦ୍ଧରେ ଯାହା ବି ଯେଉଁ ବି ଯେଉଁମାନେ ବି ଅଛନ୍ତି, ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମକୁ ବିଶ୍ୱାସ ଅଛି ନ୍ୟାୟାଳୟ ଉପରେ।
ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁଟା କହିଲେ, ଯେଉଁ କେସ୍ କଥା କହୁଛନ୍ତି, ପର୍ଟିକୁଲାର କାହା ନାଁରେ କେସ୍ କରୁଛନ୍ତି, ହାଇକୋର୍ଟକୁ ଯାଉଛନ୍ତି?
ଓଡ଼ିଶାରେ ଯେଉଁ ହାଇକୋର୍ଟରେ ଆମେ ଯେଉଁ କେସ୍ ଏବେ ଦାୟର କରିଥିଲୁ ଏବେ ଯେଉଁଟାକି କୋଟପାଡ଼ କେସ୍ରେ, କୋଟପାଡ଼ ଥାନାରେ ଅଛି, ଯେଉଁଟାକି ଏମାନେ ଇନଭେଷ୍ଟିଗେସନ୍ କରିପାରୁନାହାନ୍ତି, ଯେଉଁଟାକି ଓଡ଼ିଶା ପୋଲିସ ଛତିଶଗଡ଼ ଗଲେ ସବୁ ଏମାନଙ୍କୁ ଇନଭେଷ୍ଟିଗେସନ୍ କରିବାରେ କୋଅପରେଟ୍ କରୁଛନ୍ତି, କରିବା କିଛି ଦେଉନାହାନ୍ତି। ଯଦି ସେଣ୍ଟ୍ରାଲ ଏଜେନ୍ସି ଯାଏ, ଯଦି ପଶିତେ ଆରାମରେ ଇନଭେଷ୍ଟିଗେସନ୍ କରିପାରିବ, ଯେଉଁଟାକି ଘଟଣା ଆମେ ଘଟଣାରେ ଓଡ଼ିଶା ୟୁନିୟନ୍ ଅଫ୍ ଇଣ୍ଡିଆର ନାଁରେ ଆମେ କେସ୍ ଦାୟର କରୁଛୁ।
ହାଇକୋର୍ଟରେ କାହା ନାଁରେ ଆପଣ? ନାଇଁ, କାହା ନାଁରେ?
କାହା ନାଁ?
କାହା ନାଁରେ, ମାନେ କେସ୍ ତ କିଏ କେସ୍ କାହା ବିରୁଦ୍ଧରେ କରୁଛନ୍ତି?
ହଁ, କମ୍ପ୍ଲେନେଣ୍ଟ ଅଛନ୍ତି ଏବେ ଯେଉଁ ଛତିଶଗଡ଼ ପୋଲିସ ଅଛନ୍ତି।
ପର୍ଟିକୁଲାର ଛତିଶଗଡ଼ ପୋଲିସ।
ହଁ।
ସାର୍, ଗୋଟେ ଜିନିଷ ଲାଷ୍ଟ।
ଆଉ ଗୋଟେ ଯୋଉ କେସ୍ ହେଇଥିଲା, କେସ୍ କୋଉ କୋଉ ଭଳି ଦଫା ଲାଗିଥିଲା ତମ ବିରୁଦ୍ଧରେ?
ଛତିଶଗଡ଼ ଜନସୁରକ୍ଷା ଅଧିନିୟମ, ଯେଉଁଟାକି 8A କ'ଣ କହୁଛନ୍ତି, ଯେଉଁଟାକି NS act କହନ୍ତି, ଆଉ ଏକ୍ସପ୍ଲୋଜିଭ୍ 5 6 ଆକ୍ଟ, ଯେଉଁ 4 5 ଏକ୍ସପ୍ଲୋଜିଭ୍ ଆକ୍ଟ ଲାଗିଥିଲା।
ଏକ୍ସକ୍ଲୁସିଭ ଯୋଉ ଆପଣଙ୍କ ପାଖରେ ଥିଲା ବୋଲି ସେତେବେଳେ ଏସ୍ପି କହିଥିଲେ, ଆପଣ ଯୋଉ ଭିଡ଼ିଓ ମଧ୍ୟ ଜାରି କରିଛନ୍ତି, ସେ କ'ଣ ଥିଲା ଆପଣଙ୍କ ପାଖରେ, ଆପଣଙ୍କ ଗାଡ଼ିରେ ଥିଲା?
ଆମ ସ୍କୁଟିରେ, ଆମେ ସ୍କୁଟିରେ ଯାଇଥିଲୁ ନୂଆ ଗାଁରେ ଆଜ୍ଞା। ସେଥିରେ ଗୋଟେ ଓକାଲତନାମା ଥିଲା ଆଉ ମୋର କାଗଜପତ୍ର କେମିତି ଅଳ୍ପ ଜିନିଷ ଥିଲା ସେଥିରେ କିଛି।
ଏଥିରେ କ'ଣ ଆପଣ ଯେହେତୁ ଜଗଦଲପୁର ଆଉ କୋଟପାଡ଼ ଯେଉଁ ପାଖାପାଖି ରହୁଛି, କିଛି ରାଜନୈତିକ ଅଭିସନ୍ଧି ଥିଲା କି? ଆପଣଙ୍କୁ ଟାର୍ଗେଟ୍ କିଏ କଲା? କାହିଁ ହଠାତ୍ ଗୋଟେ ଏମିତି ପଛପଟ କାହିଁ ଲାଗିଲେ? ଆପଣ କେଉଁଠି କାମ କରୁଥିଲେ?
ମୁଁ ଛତିଶଗଡ଼ରେ ଆଜ୍ଞା କାମ କରୁଥିଲି ଫ୍ରଣ୍ଟଲାଇନ୍ ଟ୍ରେଡ଼ିଂ କମ୍ପାନୀରେ, ଯେଉଁଟାକି ନଗରନା ଷ୍ଟିଲ୍ ପ୍ଲାଣ୍ଟ ସିଏ ଏଗ୍ରିଗେଟ୍ ସପ୍ଲାଏ କରୁଥିଲେ। ତାଙ୍କର କ୍ରସର କୋରାପୁଟରେ ଅଛି। ତାଙ୍କର ଟ୍ରାନ୍ସପୋର୍ଟିଂ କଥା ମୁଁ ବୁଝୁଥିଲି। ସିଏ ପ୍ରେଜେଣ୍ଟ ସେତେବେଳେ ରନିଂ MLA ଥିଲେ ଜଗଦଲପୁରର ସନ୍ତୋଷ ବାପନା। ତାଙ୍କ ପୁତୁରାର କମ୍ପାନୀ ଯେଉଁଟା ମନୀଷ ପାରିକ ଆଉ କିଛି ପାର୍ଟନର ତାଙ୍କର ଅଛନ୍ତି, ଯେଉଁଟାକି ଫ୍ରଣ୍ଟଲାଇନ୍ ଟ୍ରେଡ଼ିଂ କମ୍ପାନୀ, ତାଙ୍କ ସହିତ ମୁଁ କାମ କରୁଥିଲି ଆଜ୍ଞା।
ସେ କ'ଣ ଷଡ଼ଯନ୍ତ୍ର କଲେ କି ଆପଣଙ୍କୁ?
ଏଥିରେ ପାରେ ସେମାନେ ବି ଷଡ଼ଯନ୍ତ୍ର କରିଥିବେ, ତାଙ୍କ ବିରୁଦ୍ଧରେ ଯିଏ ବି ଥିଲେ ଷଡ଼ଯନ୍ତ୍ର କରିବେ। ତାଙ୍କ ସମସ୍ତଙ୍କର ଏ ଭିତରେ ବହୁତ ମାନେ ମୁଁ କହିବି ବହୁତ ଉପର ଲେଭେଲର ଲୋକଙ୍କର ହାତ ଅଛି ଯେଉଁଟାକି।
ବୁଝିଲି, କିନ୍ତୁ ଯେଉଁ ଯେହେତୁ ତାଙ୍କ ପୁତୁରା କମ୍ପାନୀ, ଯେଉଁ ତତ୍କାଳୀନ MLA କଥା କହୁଛନ୍ତି, ତାଙ୍କ ସହିତ କ'ଣ ଆପଣଙ୍କ ହିସାବ ଥିଲା?
ମୁଁ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା ଆଜ୍ଞା। ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ଆଉ ଯେଉଁଟାକି ତାଙ୍କେ ଷ୍ଟାର୍ଟିଂର କମ୍ପାନୀ ଓଡ଼ିଶାରେ ଷ୍ଟାର୍ଟ କରିଥିଲେ, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ବହୁତ ଭଲ ଉଚ୍ଚ ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚାଇଥିଲି।
କିନ୍ତୁ ସନ୍ଦେହ କାହିଁକି ଆପଣ ସୃଷ୍ଟି ହେଲା ତାଙ୍କୁ କରିଥାଇ ପାରନ୍ତି ବୋଲି?
ସନ୍ଦେହ ମାନେ ମୁଁ ଯେତେବେଳେ ଘଟଣାରେ ପଶିଲି, ସେମାନେ କୌଣସି ଜିନିଷରେ ସହଯୋଗ କଲେ ନାହିଁ, ହାତ ବଢ଼ାଇଲେ ନାହିଁ କି କୌଣସି ଜିନିଷରେ ଆଗକୁ ଆସିନାହାନ୍ତି।
ଆପଣ କେସ୍ରେ?
ଆମ କେସ୍ରେ।
କେତେ ଦିନ ତାଙ୍କ ସହ ସମ୍ପର୍କରେ ଥିଲେ?
ମୁଁ ତ 2012ଠୁ ତାଙ୍କ ସହିତ କାମ କରୁଥିଲି ଆଜ୍ଞା। 2012ଠୁ ତାଙ୍କ ସହିତ କାମ କରୁଥିଲି।
ସେ କେବେଠୁ କେତେ ଥର MLA ହେଇଛନ୍ତି?
ଦୁଇଥର ତିନିଥର କ'ଣ MLA ଥିଲେ। 2019 ପର୍ଯ୍ୟନ୍ତ, 19 ପର୍ଯ୍ୟନ୍ତ MLA ଥିଲେ, 18-19 ପର୍ଯ୍ୟନ୍ତ ଥିଲେ।
ବର୍ତ୍ତମାନ ମୋ ଭାଇ ନିର୍ଦ୍ଦୋଷରେ ଖଲାସ ହେଇଛି କୋଟପାଡ଼ କୋର୍ଟ, JMC third DJM କୋର୍ଟରେ। ଆଉ ମୋ ଭାଇକୁ ବର୍ଷେ 6 ମାସ ଖଣ୍ଡେ ସେଣ୍ଟ୍ରାଲ ଜେଲ୍ ଜଗଦଲପୁର ରହିଛି। 2018 ଜାନୁଆରୀରେ ସେ ବାହାରିଲା। 2016ରୁ 2018 ଜାନୁଆରୀରେ ସେ ବାହାରିଲା। ଘରେ ବହୁତ ମେଣ୍ଟାଲ ହାରାସମେଣ୍ଟ ହେଇଛୁ। ଭାଇକୁ ବାହାର କରିବା ପାଇଁ ବହୁତ କୋର୍ଟ କଚେରୀ ଦୌଡ଼ିଛୁ, ବହୁତ ଖର୍ଚ୍ଚାନ୍ତ ବି ହେଇଛୁ। ବାପା ମାଆଙ୍କ ଉପରେ ବହୁତ ବୋଝ ପଡ଼ିଥିଲା, ବହୁତ ମେଣ୍ଟାଲ ହାରାସମେଣ୍ଟ ହେଇଛୁ। ଆଉ ନ୍ୟାୟିକ ଲଢ଼େଇ ଲଢ଼ି ଲଢ଼ି ଦୀର୍ଘ 7 ବର୍ଷ ପରେ ଆଜି ନ୍ୟାୟ ପାଇଛୁ। ଭାଇ ନିର୍ଦ୍ଦୋଷରେ ଖଲାସ ହେଇଛି। ଆଉ ମୋ ଭାଇ ବିରୁଦ୍ଧରେ ଯେଉଁ ଛତିଶଗଡ଼ ପୋଲିସ କିଡ଼ନାପ୍ କରିକି, ଯେଉଁ ଗୋଳା ବାରୁଦ ଆକ୍ଟ ଲଗାଇକି, ନକ୍ସଲାଇଟ୍ ଆକ୍ଟ, ମିଥ୍ୟା ଆକ୍ଟ ଲଗାଇକି, ମିଥ୍ୟା କନଫରେନ୍ସ ଡାକିକି, ମିଥ୍ୟା କନଫରେନ୍ସରେ ମିଥ୍ୟା କହିକି, ଯେଉଁ ଶହୀଦ ସପ୍ତାହରେ ଆମେ ଏତେ ଭାରି ମାତ୍ରାରେ ସଫଳତା ପାଇଛୁ ବୋଲିକି ଯେଉଁ କନଫରେନ୍ସ ଦେଇଥିଲେ, ଯେହେତୁ ସେମାନେ IPS ଲେବୁଲର ଲୋକମାନେ, ଯେହେତୁ ଏଇ ଯେଉଁ ଇନଭେଷ୍ଟିଗେସନ୍ ହେଇଛି ସେଥିରେ ଠିକ୍ରେ ହେଇନି, ସେଇଟା CBI ନହେଲେ NIକୁ ଗଲେ ଯାଇକି ଠିକ୍ରେ ହେଇପାରିବ।
ବର୍ତ୍ତମାନ ଆପଣ କ'ଣ ଷ୍ଟେପ୍ ନେଉଛନ୍ତି? ଯେହେତୁ ଏକୁଟାଲ ହେଇଗଲା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଭାଇ ତ ଏକୁଟାଲ ହେଇଯାଇଛି। ଯେହେତୁ ଆମ ପାଖରେ ପଇସା ପତ୍ରର ଅଭାବ ବି ଟିକେ ଅଛି, ଆମେ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଆଉ ଛତିଶଗଡ଼ ପୋଲିସ ବିରୁଦ୍ଧରେ।
ବିରୁଦ୍ଧରେ?
ଆଉ ଆଗକୁ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ।
ନାଇଁ, କୋର୍ଟ, ହାଇକୋର୍ଟର ଦ୍ୱାରସ୍ଥ ହେବେ?
ହାଇକୋର୍ଟରେ ଦ୍ୱାରସ୍ଥ ହେଇଛୁ। ହାଇକୋର୍ଟରେ କେସ୍ ପେଣ୍ଡିଂ ଅଛି। କୋର୍ଟ ଯାହା ନିର୍ଦ୍ଦେଶ ଦେବେ ଆମେ ମାନିବୁ।